କିଛି ଘଟିନଥିଲା। ଆଲାଇନମେଣ୍ଟ କରାହେଉଛି, ଏୟାରକ୍ରାଫ୍ଟକୁ ଆଟାଚମେଣ୍ଟ କରାହେଉଛି।
ଫଟୋ ଯାହା ଅଛି ସିଏ ତ ନୁହଁ ସାର୍।
ହେଁ।
ଯୋଉ ଫଟୋ ଅଛି ଆମ ପାଖରେ।
ହଁ, ନାଇଁ, ଆପଣ ଦେଖନ୍ତୁ, ପିଲାମାନେ ଏଠି ଅଛନ୍ତି, ଆପଣ ଦେଖନ୍ତୁ।
ଡାକୋଟା ବିମାନ, ଯାହାକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସବୁଠାରୁ ପ୍ରିୟ ଉଡ଼ାଜାହାଜ ଥିଲା, ଯେ ସିଏ ଯାହାକୁ ନିଜେ ସେ ଉଡ଼ାଉଥିଲେ ଏବଂ ସେ କଲିକତାରୁ ଇଣ୍ଡୋନେସିଆ ଉଡ଼େଇଥିଲେ ଏବଂ ସେଥିରେ ସେ ବିଜୁ ପଟ୍ଟନାୟକଙ୍କର ସେଇ ଏଇ ଯେଉଁ ଡାକୋଟା ବିମାନ ଯାହାକି କଲିକତାରେ ଥିଲା, ବହୁ ଚେଷ୍ଟା ପରେ ଆଜି ସେ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶା ଆସିକି ପହଞ୍ଚିଛି। ଏଇ ହେଉଛି ସେଇ ଐତିହାସର ମୂକସାକ୍ଷୀ, ଯାହାକି ବିଜୁ ପଟ୍ଟନାୟକଙ୍କର ଐତିହ୍ୟ ଏଠାରେ ଅଛି, ବିଜୁ ପଟ୍ଟନାୟକଙ୍କର ସ୍ମୃତି ଅଛି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଏହି ଡାକୋଟା ବିମାନର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯାହା ଏଠି ରଖାହେଉଛି, ଯାହାକି 5:30ରୁ 6ଟା ମଧ୍ୟରେ ତାହା ଆଜି ଖସି ପଡ଼ିଛି ଏବଂ ବିମାନର ବାମ ପାର୍ଶ୍ୱରେ ଦୁଇ ଜଣ ଯିଏ ଥିଲେ କର୍ମଚାରୀ, ସେମାନେ ଆହତ ହୋଇଥିବା ସୂଚନା ରହିଛି। ଜଣେ ସେଥିମଧ୍ୟରୁ କ୍ୟାପିଟାଲ ହସ୍ପିଟାଲରେ ଜଣେ ତାଙ୍କର ମୁଣ୍ଡ ଫାଟି ଯାଇଛି ଏବଂ ଜଣେ ଆହତ ହୋଇଛନ୍ତି, ତାଙ୍କ ଅଣ୍ଟାରେ ମାଡ଼ ବାଜିଥିବା ସୂଚନା। ମୁଁ ଏଠି ଦେଖାଇବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ଏଠି କ୍ରେନ୍ରେ କାମ ଚାଲୁଥିଲା ଏବଂ ଏହା ହଠାତ୍ ଗଳି ପଡ଼ିଲା। ଏବଂ ଦେଖନ୍ତୁ, ଦ୍ୱିତୀୟ କ୍ରେନ୍ ରହିଛି, ଯାହାକି ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଏଠି କାମ ଚାଲିଛି। କିନ୍ତୁ ଗୋଟିଏ ଏଠାରେ ପ୍ରଶ୍ନ ଉଠାଇବାକୁ ଚାହିଁବା, ଦେଖନ୍ତୁ ଏଭଳିଆ ଯେଉଁମାନେ ଠିକା ସଂସ୍ଥା ଅଛନ୍ତି, ଆପଣ ଦେଖିପାରୁଥିବେ ଏ ଯେଉଁମାନେ ଏହି ଡାକୋଟା ବିମାନର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆର ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ଦେଖିବେ ସେମାନଙ୍କ ହାତରେ କୌଣସି ଗ୍ଲୋଭ୍ସ ନାହିଁ କିମ୍ବା କ୍ୟାପ୍ ନାହିଁ। ସେମାନଙ୍କର ସୁରକ୍ଷା ପାଇଁ ହୁଏତ ଆଉ କିଛି ବ୍ୟବସ୍ଥା କରିଥିଲେ ହୁଏତ ଆଗାମୀ ଯାହା ବିପଦ ଆସିବା କଥା ନିହାତି ଏଡ଼େଇ ଦିଆଯାଇ ପାରନ୍ତା। ନିହାତି ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କେତେବେଳେ ଏ ଅଘଟଣଟି ଘଟିଲା, ଆପଣ କ'ଣ ଦେଖିଛନ୍ତି, କ'ଣ କହିବେ ଭାଇ? କେତେବେଳେ ଆପଣ ଦେଖିଲେ, କ'ଣ ହେଲା? ଦେଖିପାରୁଥିବେ କିଭଳି ଭାବରେ ଏଇ ଯୋଉ ବିମାନ ରହିଛି, ଯାହା ବିଜୁ ବାବୁଙ୍କର ମୁଖ। ଆସନ୍ତୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଦେଖିପାରୁଥିବେ 5 ଫୁଟ 6 ଫୁଟ ତଳକୁ ଏହା ହଠାତ୍ ଖସି ପଡ଼ିଥିଲା। ବର୍ତ୍ତମାନ ଯେଉଁ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳୁଛି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ କରାଯାଇଛି। ଆସନ୍ତୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ନିଶ୍ଚିତ ଭାବରେ। ଦେଖନ୍ତୁ ଭାଇ, କେତେବେଳେ ଦେଖିଲେ ଆପଣ, କ'ଣ ହେଇଛି? ନିହାତି କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ ହେଇଛି ଘଟଣା, କେତେବେଳେ ଏ ଘଟଣାଟି ଘଟିଲା ଏବଂ କିଭଳି ଭାବରେ ଏଥିପାଇଁ ଦାୟୀ କିଏ, ଏହା ସବୁଠାରୁ ନିହାତି ଏକ ବଡ଼ ପ୍ରଶ୍ନ। ସାର୍, କ'ଣ କହିବେ, କିଭଳି ଭାବରେ ଏଇଟା ହଠାତ୍ ଖସିଗଲା, ଆପଣ ଥିଲେ କି ସେ ସମୟରେ?
ନାଇଁ, କିଛି ଖସା କିଛି ନାହିଁ। ସେ ପିଲାର ଗୋଡ଼ ସ୍ଲିପ୍ କଲା ଆଉ ସେଇଥିପାଇଁ ତାର ଡାଉନ୍ ହେଇଗଲା। ତାପରେ ଆମେ ଚାଲିଛୁ, କଣ୍ଟିନ୍ୟୁଅସ୍ କାମ ଚାଲିଛି।
ପାଖରେ ଯାହା ଭିଜୁଆଲ ଅଛି କି ଅଣ୍ଟାରେ ଆଘାତ ବାହାରିଛନ୍ତି ଏବଂ
ହଁ, ନାଇଁ, ଆଗ ତ ଅଲରେଡ଼ି ଫାଷ୍ଟ ଏଡ୍ ଲାଗିଥିଲା ଟିକେ ନା, ତ ଗୋଡ଼ ଖସିବାକୁ ଲାଗିଲା, ସେ ତାର ଫାଷ୍ଟ ଏଡ୍ କରିସାରିଲାଣି।
କିନ୍ତୁ ମୁଣ୍ଡ ଫାଟିଥିବା
ନା, ମୁଣ୍ଡ ଫାଟିନି। ମୁଣ୍ଡ ଫାଟିଥିଲେ ତ ଅଲରେଡ଼ି ମୁଣ୍ଡ ଫାଟିଛି କାହାର? He is the boy, he is the boy, he is the boy, he is the boy, he slip is ଗୋଡ଼ ଖସିଲା।
ଯୋଉମାନେ ଘଟଣା
କିଛି ଘଟିନଥିଲା। ଆଲାଇନମେଣ୍ଟ କରାହେଉଛି, ଏୟାରକ୍ରାଫ୍ଟକୁ ଆଟାଚମେଣ୍ଟ କରାହେଉଛି।
ଫଟୋ ଯାହା ଅଛି ସିଏ ତ ନୁହଁ ସାର୍।
ହେଁ।
ଯୋଉ ଫଟୋ ଅଛି ଆମ ପାଖରେ।
ହଁ, ନାଇଁ, ଆପଣ ଦେଖନ୍ତୁ, ପିଲାମାନେ ଏଠି ଅଛନ୍ତି, ଆପଣ ଦେଖନ୍ତୁ।
ଯାହା ଦେଖିବେ କି ସେମାନଙ୍କ ପାଖରେ ବି କୌଣସି ଦେଖନ୍ତୁ ଟିକା କର୍ମଚାରୀ ଗ୍ଲୋଭ୍ସ ପିନ୍ଧି ନାହାନ୍ତି ସେମାନଙ୍କ
ଗ୍ଲୋଭ୍ସର madam,
କେମିତି ଅଘଟଣ ଘଟିଲା?
Nothing has happened, nothing has happened. Only ମୁଁ ନିଜେ, we are not labor, we are a engineer, we all are engineer and we know the what is the safety in aviation, so we doing as per the safety, okay? ଘଟଣା ମାନେ କ'ଣ ଘଟଣା? ଆମେ ଆଲାଇନ୍ କରୁଛୁ, ଆମେ ଆଲାଇନ୍ କରୁଛୁ ଗୋଟେ ଜିନିଷ ଯୋଡ଼େ ଜିନିଷ, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସାଙ୍ଗରେ ଆଲାଇନ୍ କରିବାକୁ ହେଲେ ମାଇନରିଟି 1 mmରେ ବି ଆଲାଇନ୍ କରିବାକୁ ପଡ଼ୁଛି। ସେ ଆଲାଇନ୍ ବିଷୟରେ ଚାଲିଥିଲା ଆମର। ଯୋଡ଼େ ଯୋଡ଼େ କ୍ରେନ୍ ଲାଗିଛି, ତାକୁ ଆଲାଇନ୍ କରୁଛନ୍ତି। ଯେହେତୁ କରିଲା ଭିତରେ ଏ ପିଲାଟି ତାର ଗୋଡ଼ ଖସିଲା, ତାର ସେ ଯେତେବେଳେ ସ୍ଲିପ୍ କରିଗଲା, ଆମେ ତା ଭିତରେ ରୋକିଦେଲୁ କାମକୁ। ତାପରେ ଫେର ଷ୍ଟାର୍ଟ କରିସାରିଲୁଣି ଆମ କାମ। Nothing has happened, nothing has happened. The boy with me and he is the boy, his name is in doctor in hospital. କାମ କରିବାକୁ ଦିଅନ୍ତୁ ପ୍ଲିଜ୍। ଆପଣ କାମ, ମୋର କାମ ଟାର୍ଗେଟ୍ ଅଛି। I suppose to be complete my work on time. ହେଲା, ଚାଲନ୍ତୁ।
ଏଠି ନିଏ, ସେଇଠି ହେଇଥିଲା ମୋର।
ଚାଲନ୍ତୁ, ଅଲରେଡି ଟାଇମ୍ ୱେଷ୍ଟ କରନ୍ତୁନି, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ପ୍ଲିଜ, ଆପଣ ଚାଲନ୍ତୁ, ଫେର ଆସିବେ।
ନିହାତି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଯାହାକି ଦେଖିପାରୁଥିବେ କିଭଳି ଭାବରେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହାକି ଆମେ କହିପାରିବା ନିହାତି ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମ କାମ କମ୍ପ୍ଲିଟ୍ କରା ପରେ ଆପଣ ଆସିବେ।
ଏବଂ କେବଳ ଗୋଟିଏ ମାତ୍ର ପ୍ରଶ୍ନ ରହିବ କି ଏଭଳି ଯଦି ଯେଉଁମାନେ ଠିକା ସଂସ୍ଥା ରହିଛନ୍ତି, ଯଦି ହଠାତ୍ ଏଭଳି ଗୋଟେ ପଦକ୍ଷେପ ନିଆଯାଏ, ହଠାତ୍ କି ଯଦି କିଛି ବି ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ନିହାତି ଭାବରେ ରହିଛି। ଏବଂ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲୁ, କିନ୍ତୁ ସେମାନେ କିଛି କହିନଥିଲେ। ଏବଂ ନିହାତି ଗୋଟିଏ ହିଁ ପ୍ରଶ୍ନ, ସେମାନଙ୍କର ସୁରକ୍ଷା ଏଠି କେତେ ଦୂର ପର୍ଯ୍ୟନ୍ତ ସେମାନଙ୍କ ସୁରକ୍ଷା ରହିଛି? ଭାଇ, କଣ ହେଲା ଯେତେବେଳେ ଆପଣ ଦେଖିଥିଲେ? ଆପଣ ଯେତେବେଳେ ଭାଇ ଦେଖିଥିଲେ କଣ ହେଲା ଆପଣ?
कुछ नहीं हुआ था, वो माइनर इंजरी भी नहीं हुआ था।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ପ୍ରତିକ୍ରିୟା ରହୁଛି ଏବଂ କିଛି ଜଣ ମୁହଁ ବି ଖୋଲୁ ନାହାନ୍ତି। ଏବଂ କିନ୍ତୁ ସେଇ ଗୋଟିଏ କଥା ହିଁ କହିବାକୁ ଚାହେଁ, ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଆଗାମୀ ଦିନରେ କିଛି ବି ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।